ହାଇ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କ ପାଖରେ ପୁଣି ଥରେ ପହଞ୍ଚି ଯାଇଛି ସେମ୍ ଟାଇମ୍ରେ। ଆଜି ବି ସେଇ ସେମ୍ ଟପିକ୍ ପରସେଣ୍ଟେଜ କରିବା। ପରସେଣ୍ଟେଜର ଯୋଉଠି ଛାଡ଼ିଥିଲେ ସେଇଠୁ ହିଁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟ ଆମେ କ୍ୱଶ୍ଚନ ଉପରକୁ ଦେଖିବା। କ୍ୱଶ୍ଚନ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଏଇ କ୍ୱଶ୍ଚନଟି ହିଁ ମୁଁ ଦେଇଥିଲି SW। ସୋ ଆଜି ଏଇ କ୍ୱଶ୍ଚନରୁ ହିଁ ଷ୍ଟାର୍ଟ କରିବି। ଏଇ କ୍ୱଶ୍ଚନ ପ୍ରଥମେ ବୁଝେଇବି, ତାପରେ ନେକ୍ସଟ କ୍ୱଶ୍ଚନକୁ ଯିବି, ରାଇଟ୍? ତାହେଲେ ଦେଖନ୍ତୁ ଏଇ କ୍ୱଶ୍ଚନଟି। ଫ୍ରେଣ୍ଡସ୍, ଏଇ question very very important, very very important. So ଟିକେ କେୟାରଫୁଲି ପଢିବେ, କେୟାରଫୁଲି କରିବେ। ଯେମିତି ଆମେ କରୁଥିଲେ କାଲି, ଯେମିତି ଆମେ କରୁଥିଲେ ଠିକ ସେମ୍ କରିବା, ବଟ୍ ଟିକେ ବୁଝିବାର ଅଛି। ଦେଖନ୍ତୁ କେମିତି। ତାହେଲେ କଣ କହୁଛି? A man invest 1/3 of his income. ତାର ଇନକମ୍ ର 1/3 ସେ ଇନଭେଷ୍ଟ କରୁଛି। କେତେ ପରସେଣ୍ଟରେ ନା 7%ରେ ସେ ଇନଭେଷ୍ଟ କରୁଛି। ଦେଖନ୍ତୁ, ଏଇଟା ଗୋଟେ CISI question ଭଳିଆ। CISI question ତ ଆମେ କରିବା, CISI ବି ଚାପ୍ଟର ଆମେ କରିବା, ବଟ୍ ତା ପୂର୍ବରୁ ଏଇ କ୍ୱଶ୍ଚନଟା ବି ଦେଖିନିଅନ୍ତୁ, ଯେହେତୁ ଅଛି କୋଉଥିରେ? ପରସେଣ୍ଟେଜରେ। ମୁଁ ପ୍ରଥମରୁ କହିଛି ପରସେଣ୍ଟେଜ ସବୁ ଚାପ୍ଟରରେ ଇନକ୍ଲୁଡ ଅଛି। ସୋ ଦେଖିନିଅନ୍ତୁ, ଏଇଥିରୁ ଆମେ CISI ବି ବହୁତ ବଢିଆ ସେ ବୁଝିପାରିବା ଏଇ କ୍ୱଶ୍ଚନରୁ। ଏଟା ସେଇ ଟାଇପର କ୍ୱଶ୍ଚନ, ରାଇଟ୍? ଦେଖ, ଏ ମ୍ୟାନ୍ ଇନଭେଷ୍ଟ ଏତିକି of his income 7%, right? Okay, ବୁଝିଗଲା। ତାପରେ 1/4 at 8% and remaining 10% ରେ ସେ ଇନଭେଷ୍ଟ କରୁଛି। ତାର ଯାହା ବି ଇନକମ୍, ତାର କେତେ ଇନକମ୍ ଆମେ ଜାଣିନାହାନ୍ତି, ରାଇଟ୍? ତାର କେତେ ଇନକମ୍ ଅଛି ଆମେ ଜାଣିନାହାନ୍ତି, କିନ୍ତୁ ସେଇ ଇନକମ୍ ର 1/3 ସେ 7%ରେ ଇନଭେଷ୍ଟ କରୁଛି। ଦେନ୍ 1/4 ସେ 8%ରେ ଇନଭେଷ୍ଟ କରୁଛି। ଦେନ୍ ଆଉ ଯାହା ବି ବଳକା ରହିଲା 10%ରେ ଇନଭେଷ୍ଟ କରୁଛି। ତାପରେ ସିଏ କେତେ ରିଟର୍ନ ପାଉଛି ନା 561 ଟଙ୍କା ରିଟର୍ନ ପାଉଛି, ମାନେ ଯୋଉଟା ସୁଧ। ବୁଝିଗଲା ନା? ସେ ଇନଭେଷ୍ଟ କରୁଛି ତ ପ୍ରଫିଟ ତ ପାଇବ ନା। ସେ ମନ୍ଥଲି, ସରି, ଆନୁଆଲି ପ୍ରଫିଟ ପାଉଛି 561। ତାହେଲେ ସେ କେତେ ଆମାଉଣ୍ଟ ଇନଭେଷ୍ଟ କରିଥିଲା, ସେଇ ଆମାଉଣ୍ଟଟାକୁ ଆମକୁ ଜାଣିବାକୁ ପଡିବ। ବୁଝିଗଲା? ଏବେ ବୁଝି ହେଇଥିବ। ଓକେ, ଦେଖନ୍ତୁ, ମୁଁ କରିଦଉଛି। ଟିକେ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ, ସୋ ଟିକେ ଟାଇମ ନେଲି ବୁଝିବାକୁ। ୟା ପର କ୍ୱଶ୍ଚନ ଦେଖିଲେ ଆପଣ ଇଜିଲି ବୁଝିପାରିବେ। ଦେଖନ୍ତୁ, 1/3 ପ୍ରଥମେ ଲେଖିବେ। 1/3, 1/3 କୁ ସେ କେତେ ପରସେଣ୍ଟରେ ଇନଭେଷ୍ଟ କଲା ସେଟା ପର ମ୍ୟାଟର। ପ୍ରଥମେ ଲେଖିବେ 1/3 ଇନଭେଷ୍ଟ କରୁଛି। ଓକେ, ଦେନ୍ କେତେ ଇନଭେଷ୍ଟ କରୁଛି ନା 1/4 ଇନଭେଷ୍ଟ କରୁଛି। ଆମେ ଯଦି ଜାଣିଯିବା ତାର ଟୋଟାଲ ଆମାଉଣ୍ଟ କେତେ, କେତେ ଟଙ୍କା ଇନଭେଷ୍ଟ କରୁଛି, ତାହେଲେ ଇଜିଲି କରିପାରିବା। ବଟ୍ ଆମେ ଜାଣିବା କେମିତି? ଆମେ ବି ସେଇ ଲେଟ୍ ନେବା, ରାଇଟ୍? କାହିଁକି ନା ଆମେ ତ ଜାଣିନାହାନ୍ତି, କ୍ଲିୟରଲି ମେନସନ ନାହିଁ କି ଟୋଟାଲ ତାର କେତେ ଟଙ୍କା। ସୋ ଆମେ କେମିତି କରିବା? ଦେଖନ୍ତୁ, ଯୋଉ 1/3 1/4 ଦେଇଛି, ସେଇ 1/3 1/4 ରୁ ଆମେ କିଛି ଗୋଟେ ଗେସ୍ କରିନେବା। ଗେସ୍ କଣ କରିବା? କିଛି ଗୋଟେ ଲେଟ୍ ନେଇଯିବା। ଦେଖନ୍ତୁ, ଏଇ ଦିଟାର LCM ନେଇଯିବେ। LCM ଆପଣ ଜାଣିଥିବେ, ଲସାଗୁ। ଏଇ ଦିଟାର LCM ନେବେ, କାହିଁକି ନା ଦିଟା ସାରରେ ଭାଗ ହେଇପାରୁଥିବ। LCM ନେଲେ ଆପଣଙ୍କୁ ଇଜି ହେଇଯିବ। LCM କେତେ ହେଇଯିବ? 4 ଆଉ 3 ର ଲସାଗୁ 12 ହେଇଯିବ। ଲସାଗୁ ବି ମୁଁ ପଢେଇବି, ବଟ୍ ଏବେ ଫିଲହାଲ ଜାଣି ରଖନ୍ତୁ ଲସାଗୁ 12 ହବ। 12ଟା ଆପଣ କଣ କରିବେ? ଯଦି 12 ଟୋଟାଲ ତାର ହୁଏ, ଟୋଟାଲ ହୁଏ, ଏଇଟା ମନେ ରଖନ୍ତୁ, ଯଦି ଟୋଟାଲ ହୁଏ, ଏଇ ଟୋଟାଲର 1/3 ସିଏ 7%ରେ ଇନଭେଷ୍ଟ କରୁଛି। ଏଇଟା ବୁଝନ୍ତୁ, ଟୋଟାଲର 1/3। ଟୋଟାଲଟା ଆମେ ଯଦି ଜାଣିବା, ଆମେ ଏକ୍ସ ନେଇଥାନ୍ତେ, ୱାଇ ନେଇଥାନ୍ତେ, ସମଥିଙ୍ଗ କିଛି ନେଇଥାନ୍ତେ, ବଟ୍ ଆମେ ନେଲେ କଣ ଗୋଟେ ନମ୍ବର ଯୋଉଟା କି 1/3 1/4ରେ ଇଜିଲି ଡିଭାଇଡ ହେଇପାରିବ, ରାଇଟ୍? ତାହେଲେ ଟୋଟାଲର ମାନେ 12 ର, ଏଇଠି ମୁଁ କରୁଛି, 12 ର 1/3 ଆପଣ ବାହାର କରିବେ। 12 ର 1/3 କେତେ ନା ଦେଖନ୍ତୁ, କାଟି ଦିଅନ୍ତୁ, 4 ହେଇଯିବ। ମୁଁ କଣ ପାଇଁ 12 ନେଲି, LCM କଣ ପାଇଁ ନେଲି? କାହିଁକି ନା ଇଜିଲି ଆପଣ ନମ୍ବର ଗୋଟେ ପାଇପାରିବେ। ବୁଝିଗଲା? ଏକ୍ସ ନେଇଥିଲେ ତ ପାଇପାରିନଥାନ୍ତେ, ସେଇ ଏକ୍ସ ରେ କରିଥାନ୍ତେ, ଏକ୍ସ ର ତ ଆମେ କରିବାନି। ବୁଝିଗଲା ତ? ଓକେ, ପୁଣି ସେଇ 12 ର 1/4%, 1/4 କେତେ ପରସେଣ୍ଟ? 8%ରେ। ସେଟା ପର କଥା, ପ୍ରଥମେ ଦେଖିବା କେତେ। ଓକେ, ତାପରେ କାଟି ଦିଅନ୍ତୁ, 1/4 କେତେ ହବ? 3 ହେଇଯିବ। ବୁଝିଗଲା? ମାନେ ତାର ଟୋଟାଲ ଆମାଉଣ୍ଟ ଯଦି 12 ଟଙ୍କା ହୁଏ, 12 ଟଙ୍କାର 4 ଟଙ୍କା ସିଏ 7%ରେ ଇନଭେଷ୍ଟ କରୁଛି। ତାପରେ ସେଇ 12 ଟଙ୍କାର 3 ଟଙ୍କା, 12 ଟଙ୍କାରୁ ସେଇ 3 ଟଙ୍କା ତାର କଣ କରୁଛି, ମାନେ 1/4, 3 ଟଙ୍କା କଣ କରୁଛି ନା 8% ଇନଭେଷ୍ଟ କରୁଛି। ଆଉ ଯାହା ବାକି ରହିଲା, କେତେ ବାକି ରହିଲା? ଏଇଠି ଆମେ ଜାଣିବା କି 12 ଥିଲା ଟୋଟାଲ, ଟୋଟାଲରୁ 4 ଆଉ ପ୍ଲସ୍ 3 ମିଶିକି 7 ହେଇଗଲା। ଆଉ କେତେ ବାକି ରହିଲା ନା 5, 5 ବାକି ରହିଲା। ବୁଝିଗଲା? ଏବେ 5 ବାକି ରହିଲା।
ପ୍ଲିଜ ସ୍କ୍ରିନଶଟ ନେଇଯାଆନ୍ତୁ, ମୁଁ ଏଟାକୁ ଇରେଜ କରିବାକୁ ଯାଉଛି। ବୁଝି ହେଇଯାଇଥିବ? ଓକେ, ତାହେଲେ ଆମର ଟୋଟାଲ ଆମାଉଣ୍ଟଟା ହେଲା 12, ମୁଁ ଏଇଠି ଲେଖିଦେଇଛି। ବୁଝିହେଲା? ଟୋଟାଲ ଆମାଉଣ୍ଟଟା 12, 12 ର 1/3 ଆମେ ଏବେ ବାହାର କଲେ। 12 ର 1/3 କେତେ ହେଲା? 4। 4 ଟଙ୍କାକୁ ସିଏ କେତେ ଇନଭେଷ୍ଟ କଲା? 4 ଟଙ୍କା ଇନଭେଷ୍ଟ କରିଛି କେତେ ପରସେଣ୍ଟରେ ନା 7 ପରସେଣ୍ଟରେ। 7 ପରସେଣ୍ଟରେ। ଦେଖନ୍ତୁ, କାଲି ଯେମିତି କରୁଥିଲେ ଠିକ ସେମିତି କରିବା। ପ୍ରଥମେ ଆମକୁ ଜାଣିବାକୁ ପଡିବ କି ଟୋଟାଲଟା କେତେ। ଏଠି ଟୋଟାଲଟା ମେନସନ କରିନଥିଲା, ଟୋଟାଲଟା ଆମକୁ ବାହାର କରିବାକୁ ପଡୁଥିଲା। ସେଠି ମଧ୍ୟ ଆମେ ବାହାର କରୁଥିଲେ, ବଟ୍ ଏଠି ଦିଟା ଫ୍ରାକ୍ସନ ଦେଇଦେଲା, ସୋ ଆମକୁ ଟିକେ ପ୍ରୋବ୍ଲେମ ହେଲା। ବୁଝିହେଲା? ବଟ୍ କିଛି ପ୍ରୋବ୍ଲେମ ହବନି ଯେ ପର୍ଯ୍ୟନ୍ତ ମୁଁ ଅଛି। ତ ଫର ତାହେଲେ 4 ଟଙ୍କା 7 ପରସେଣ୍ଟରେ ସିଏ ଇନଭେଷ୍ଟ କଲା। ଓକେ, ତାପରେ ପୁଣି 3 ଟଙ୍କା ମାନେ 1/4, 12 ର 1/4 ମାନେ 3। ବୁଝିହେଲା? 12 ର 1/4 3, 3 ଏବେ ବାହାର କଲେ। 3 ଟଙ୍କା ସିଏ 8 ପରସେଣ୍ଟରେ ଇନଭେଷ୍ଟ କଲା। ଆଉ ଯୋଉ ବାକି ରହିଲା, ବାକି କେତେ ରହିଲା? ମାନେ 12 ରୁ 4 ଆଉ 3 ମିଶିଲେ କେତେ ହଉଛି? 7। 7 ମାଇନସ କଲେ କେତେ ହବ? 12 ଟୋଟାଲ, ଟୋଟାଲରୁ 7 ଗଲେ 5। ଏବେ ବାହାର କଲେ ଆମେ 5। ଏଇ ଯୋଉ 5ଟା ଆପଣ ପାଇଲେ, 5ଟା 10 ପରସେଣ୍ଟରେ ଇନଭେଷ୍ଟ କରିଛି ସେ। ବୁଝିହେଲା? ମାନେ ସିଏ କହିଛି ନା ରିମେନିଂଟା 10 ପରସେଣ୍ଟରେ ଇନଭେଷ୍ଟ କରିଛି, ରାଇଟ୍? ଆମର ତ 5ଟା ହିଁ ରିମେନିଂ ଆସୁଥିଲା ନା ଶେଷ। ଓକେ, ତାପରେ ଆପଣ କଣ କରିବେ? କାଲି ଯେମିତି କରୁଥିଲେ ଠିକ ସେମିତି କରିବେ। 7 28 ଟଙ୍କା ଟୋଟାଲ ହେଲା, 28 ଟଙ୍କା। ତାପରେ 8 3 24 ଟଙ୍କା ଟୋଟାଲ। ତାପରେ 10 ପଞ୍ଚା 50 ଟଙ୍କା ଟୋଟାଲ। ବୁଝିହେଲା? ତାପରେ ଦେଖନ୍ତୁ, ଏଇ ସବୁ ଗୁଡା ମିଶେଇଲା ପରେ ଆପଣ ପାଇଯିବେ, ଏଇଟା ମୁଁ ଇରେଜ କରୁଛି। ସବୁ ଗୁଡା ମିଶେଇଲା ପରେ ଆପଣ 12 ମାନେ ଟୋଟାଲ ଆମାଉଣ୍ଟଟା ପାଇଗଲେ, ରାଇଟ୍? ଟୋଟାଲ ଆମାଉଣ୍ଟ ପାଇଗଲେ। ତାପରେ କେତେ ପରସେଣ୍ଟ ସିଏ କଣ କହିଛି, ଆମେ ପ୍ରଥମେ ବାହାର କରିବା ନା ଟୋଟାଲ ଆମାଉଣ୍ଟରେ ଆକ୍ଚୁଆଲି ସିଏ କେତେ ପରସେଣ୍ଟ ଇନଭେଷ୍ଟ କରିଥିବ, ଟୋଟାଲରେ କେତେ ପରସେଣ୍ଟ ଇନଭେଷ୍ଟ କରିବ। କେତେ ପରସେଣ୍ଟ ଇନଭେଷ୍ଟ କଲେ ସିଏ କିଛି ରିଟର୍ନ ତ ପାଇବ ନା, ନହେଲେ କାହିଁ ଇନଭେଷ୍ଟ କିଏ କରିବ? କିଛି ଲାଭ ତ ପାଇବ ନା, ରାଇଟ୍? କେତେ ପରସେଣ୍ଟ? ଏକ୍ସ ପରସେଣ୍ଟ ମୁଁ କରୁଛି। ତାପରେ ଦେଖନ୍ତୁ, ଏଇଗୁଡା ସବୁ ମିଶେଇ ଦେବେ, କାହିଁକି ନା ଏଗୁଡା ସବୁ ମିଶିକି 12 ହେଇଛି। ଠିକ ସେମିତି ଏଗୁଡା ସବୁ ମିଶେଇ ଦେବେ। ଦେଖନ୍ତୁ, 8 4 12, ଇଏ ରହିଗଲା 2, ରଖିନେଲା 1, 5 6, 4 10, 102 ହେଲା। ଓକେ, ଏତିକି ତ ବୁଝିହେଲା। କାଲି ଆମେ ଯେତିକି କରୁଥିଲେ ଆଜି ସେତିକି ପର୍ଯ୍ୟନ୍ତ ପହଞ୍ଚି ଗଲେ। ଫିର ବି କ୍ୱେଶ୍ଚନ ଅଛି, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ମନେ ରଖନ୍ତୁ, ବୁଝନ୍ତୁ କେମିତି ହଉଛି। ତାହେଲେ ଆମେ ଏକ୍ସ ପରସେଣ୍ଟ ବାହାର କରିବା। ଏକ୍ସ ପରସେଣ୍ଟ କେମିତି ବାହାର କରିବା? ଆପଣ ସମସ୍ତେ ଜାଣିଛନ୍ତି ନା, ଏକ୍ସ ପରସେଣ୍ଟ ବାହାର କରିବାକୁ ହେଲେ 102ରେ 12 ଡିଭାଇଡ କରିବାକୁ ପଡିବ। ବଟ୍ 102 ବାଇ 12 କରିଲେ ଆମକୁ ପଏଣ୍ଟରେ ଆସିଯିବ। ସୋ ଏମିତି ମୁଁ ଛାଡ଼ି ଦଉଛି। ଏଇଠି ମୁଁ କଣ ଲେଖିପାରିବି? ଏଇଠି ଏଇଟା ଜାଗାରେ 102 ବାଇ 12% ମୁଁ ଲେଖିପାରିବି। ଲେଖିପାରିବି ନା ଲେଖିପାରିବିନି? ୟେସ୍, ଲେଖିପାରିବି। ଦେଖନ୍ତୁ, 102 ବାଇ 12 ଯଦି ଆପଣ 12ରେ ଇଣ୍ଟୁ କରୁଛନ୍ତି, 102 ହିଁ ମିଳୁଛି। ଓକେ, ବୁଝିହେଲା? ତାପରେ ସେ କହୁଛି କି ତାକୁ ଆନୁଆଲ ରିଟର୍ନ ମିଳୁଛି, ଆନୁଆଲି ସେ ଇନକମ କରୁଛି। ମାନେ ଆନୁଆଲି ସେ କିଛି ଜାଗାରେ, ଗୋଟେ ଜାଗାରେ କିଛି ଗୋଟେ ବଡ ଆମାଉଣ୍ଟ ଇନଭେଷ୍ଟ କରିଥିବ, ଯାହା ଦ୍ୱାରା ତାକୁ 561 ଟଙ୍କା ଆସୁଛି ଆନୁଆଲି। ବୁଝିହେଲା ନା? 561 ଟଙ୍କା ତାକୁ ଆନୁଆଲି। ଯେମିତି ଆପଣ କିଛି ଟଙ୍କା ସୁଧରେ ଲଗେଇଲେ ତ ଆପଣଙ୍କୁ ସୁଧ ତ ମିଳିବ ନା, ରିଟର୍ନ ତ ମିଳିବ ନା? ତ ମାସକୁ ମାସ ସୁଧ ମିଳୁଥିବ। କଣ ଯେତିକି ଟଙ୍କା ଲଗେଇଥିବେ ସେତିକି ଟଙ୍କା ମିଳେ? ନୋ। ଯେତିକି ପରସେଣ୍ଟରେ ଆପଣ ସୁଧଟି ଲଗେଇଥିବେ ସେତିକି ପରସେଣ୍ଟ ଆପଣଙ୍କୁ ରିଟର୍ନ ମିଳୁଥାଏ। ଆଉ ଯୋଉ ପଇସାଟା ସେଇ ପଇସାଟା ସେଭ୍ ହେଇକି ଥାଏ। ସେଟା ମୁଁ ପଢେଇବି ସିଆଇଏସ୍ଆଇ ରେ। ଏଇଠି ବୁଝନ୍ତୁ କି ସିଏ ଟୋଟାଲଟାକୁ, ଟୋଟାଲ ଯାହା ତାର ଆମାଉଣ୍ଟ, ସେଟାକୁ 102 ବାଇ 12 ପରସେଣ୍ଟରେ ସିଏ ଦେଇଛି। ଟୋଟାଲ ଆମାଉଣ୍ଟଟା ଆମକୁ ଜଣା ନାହିଁ। ବୁଝିହେଲା? ତାହେଲେ ମୁଁ ଏଟାକୁ ଇରେଜ କରୁଛି, ସ୍କ୍ରିନଶଟ ନେଇଯାଆନ୍ତୁ। ତାହେଲେ ଆମେ ଜାଣିଗଲେ କି କେତେ ପରସେଣ୍ଟ ନା 102 ବାଇ 12 ପରସେଣ୍ଟର ସିଏ ଦେଇଛି, 102 ବାଇ 12 ପରସେଣ୍ଟରେ ସିଏ ଦେଇଛି। ବୁଝିହେଲା? ତାହେଲେ ଆମେ ଜାଣିନାହାନ୍ତି ନା ସେଇ ଆକ୍ଚୁଆଲି ଟୋଟାଲ ଆମାଉଣ୍ଟଟା କେତେ। ଆମାଉଣ୍ଟଟା ଲେଟ୍ ବି ମୁଁ ନେଇଯାଉଛି, ଆମାଉଣ୍ଟ ଏ ନେଇଯାଉଛି, ରାଇଟ୍? ଏ ନେଇଯାଉଛି। ଏ ର 102 ବାଇ 12% ହେଲା କେତେ ନା 561। ଏ ର 102 ବାଇ 12% ହେଲା 561। ବୁଝିହେଲା? ଏ ର ଆମେ ଯଦି 102 ବାଇ 12% ବାହାର କରୁଛନ୍ତି, ସେଇଟା ହେଲା 561। ତାପରେ ଏ ଆପଣ ପାଇଯିବେ କେମିତି? ପ୍ରଥମେ ତ ପରସେଣ୍ଟ ଉଠେଇ ଦିଅନ୍ତୁ। ଏ ଇଣ୍ଟୁ 102 ବାଇ 12, ଏଇ ପରସେଣ୍ଟଟା ଉଠେଇବେ, ଏଇ ପରସେଣ୍ଟଟା କାଟିବେ। କାଟିଲା ପରେ କେତେ ହେଇଯିବ? ଡିଭାଇଡ ହେଇଯିବ 100 ଇଣ୍ଟୁ 100 ଏଠି ହେଇଗଲା, ରାଇଟ୍?
ଦେଖନ୍ତୁ, 561 ହେଇଗଲା। ବୁଝିଗଲା? ତାପରେ ଏବେ ଆପଣ କାଟନ୍ତୁ। ତାକୁ ଦୁଇରେ କାଟିଦେଲେ ତାକୁ ହେଇଯିବ 6, ରାଇଟ୍? ତାକୁ ଦୁଇରେ କାଟି ଦିଅନ୍ତୁ, 51 ହେଇଗଲା, ରାଇଟ୍? ଦେଖନ୍ତୁ, 51ରେ କେତେ ଇଣ୍ଟୁ କଲେ 561 ହେଇଯିବ, 561 ହେଇଯିବ? ଦେଖନ୍ତୁ, 11 ଇଣ୍ଟୁ କଲେ ତାହେଲେ ଏଇଠି 11 ହେଇଗଲା ଆପଣଙ୍କର, ହେଲା। ତାପରେ ଦେଖନ୍ତୁ, ଏଇ ତଳେ କେତେ ଅଛି ନା 600 ଅଛି। 6 ଇଣ୍ଟୁ 100 ତ କେତେ ହେଇଗଲା ଏ? ତ ଏପଟେ ଆଉ କେତେ ଅଛି? 1/600। 600 ସେପଟେ ଯାଇକି ଇଣ୍ଟୁ ହେଇଯିବ। So A is equal to 11 into 600 କେତେ ହେଇଗଲା? 6600 is the right answer. ଆପଣ ଯଦି 6600 ଇନଭେଷ୍ଟ କରାଇବେ, ମାନେ ସବୁ ଅଲଗା ଅଲଗା ପରସେଣ୍ଟରେ ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କୁ ରିଟର୍ନ ମିଳିବ, 561 ଟଙ୍କା ରିଟର୍ନ ମିଳିବ। ବୁଝିହେଲା? I Hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଏବେ ଆଉ କ୍ୱେଶ୍ଚନ ଯିବା, ଦେଖିବା। ଏଇଟା ସବୁ ବୁଝିପାରିଥିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମଧ୍ୟ ସେଇ ସେମ୍ କ୍ୱେଶ୍ଚନ, ଟିକେ ଲାଙ୍ଗୁଏଜ ବୁଲେଇ ଦେଇଛି ବାସ୍, ନହେଲେ ଆଉ କିଛି ନୁହଁ। ଦେଖନ୍ତୁ, ସିଏ କହୁଛି ରାଧା ବୋଲି ଗୋଟେ ଝିଅ, ସେ ଆନ୍ସର ଦଉଛି, ମାନେ ସେ ଏକ୍ଜାମ ଦଉଛି। ଏକ୍ଜାମରେ ଗୋଟେ ଟେଷ୍ଟରେ 130ଟି କ୍ୱେଶ୍ଚନ, 130ଟି କ୍ୱେଶ୍ଚନରୁ ସେ 65 କ୍ୱେଶ୍ଚନ, 65ଟି କ୍ୱେଶ୍ଚନର 40%, କେତେ ପରସେଣ୍ଟ ନା 40%। ଦେଖନ୍ତୁ, 40% କରେକ୍ଟ ଆନ୍ସର ଦେଇଛି। କରେକ୍ଟ ଆନ୍ସର 40% ଦେଇଛି। 65 କ୍ୱେଶ୍ଚନରୁ 40% କରେକ୍ଟ ଦେଇଛି। ଆଉ ଯୋଉ 65 କ୍ୱେଶ୍ଚନ ରହିଲା, ସେଥିରୁ କେତେ ପରସେଣ୍ଟ କରେକ୍ଟ ଆନ୍ସର ଦେଲା, ଯାହା ଦ୍ୱାରା ତାର ଟୋଟାଲ ଉପରେ 60% କରେକ୍ଟ ଆନ୍ସର ପାଇଲା ସେ? ବୁଝିହେଲା? କେମିତି କରିବା ଦେଖନ୍ତୁ। ଦେଖନ୍ତୁ, ଯଦି 130ଟି କ୍ୱେଶ୍ଚନ, ତାହେଲେ 65 65 ହେଇଯିବ। ଯଦି ମୁଁ କହିବି ଏତାକୁ ରେସିଓରେ କନଭର୍ଟ କରିଦେଲେ 1:1 ହେଇଯିବ। ତାହେଲେ ଟୋଟାଲ ଉପରେ କେତୋଟି କ୍ୱେଶ୍ଚନ ହେଇଯିବ? ଦୁଇଟି କ୍ୱେଶ୍ଚନ ହେଇଯିବ। ଦୁଇଟି କ୍ୱେଶ୍ଚନ ହେଲେ ହିଁ ୱାନ୍ ଆଉ ୱାନ୍। ଗୋଟିଏ କ୍ୱେଶ୍ଚନକୁ ଗୋଟିଏ କ୍ୱେଶ୍ଚନ ଆମେ ନେଇଗଲେ, ଗୋଟିଏ କ୍ୱେଶ୍ଚନ ଏଇଟା ହେଲା, ଆଉ ଗୋଟେ କ୍ୱେଶ୍ଚନ, ତାହେଲେ ଟୋଟାଲ କେତୋଟି କ୍ୱେଶ୍ଚନ ହବ? ଦୁଇଟି କ୍ୱେଶ୍ଚନ ହେଇଯିବ। ଏତିକି ତ ବୁଝିହେଲା, ରାଇଟ୍? ତେବେ ତାହେଲେ କଣ କରିବା? ଠିକ ସେମ୍ ଜିନିଷ କରିବା। ଗୋଟେ କ୍ୱେଶ୍ଚନକୁ ସେ 40% ଆନ୍ସର ଦେଲା କରେକ୍ଟ। ପୁଣି ଆଉ ଗୋଟେ କ୍ୱେଶ୍ଚନକୁ କେତେ ପରସେଣ୍ଟ ଆନ୍ସର ଦେଇଥିବ ଆମକୁ ଜଣା ନାହିଁ। କେତେ ପରସେଣ୍ଟ ଦେଇଥିବ ଆମକୁ ଜଣା ନାହିଁ। ତାପରେ ସିଏ ଟୋଟାଲ ଉପରେ ଦୁଇଟି କ୍ୱେଶ୍ଚନକୁ 60%ର ଆନ୍ସର ଦେଲା। 60%ର ଆନ୍ସର ଦେଇଛି, ମାନେ କରେକ୍ଟ ହେଇଛି ତାର ଆନ୍ସର 60%। ତାହେଲେ ଆମେ ଏକ୍ସ ପରସେଣ୍ଟ ବାହାର କରିବା। ଭେରି ଇଜି, କାଲି ଯେମିତି କରୁଥିଲେ ନା, 40 କେ 40 ହେଇଯିବ, 40। ତାପରେ କଣ ହେଇଯିବ ଦେଖନ୍ତୁ, 60 ଦୁନେ କେତେ? 120। ତାହେଲେ 40ରେ କେତେ ମିଶିଲେ 120 ହେବ? 40ରେ 80 ମିଶିଲେ 120 ହେବ। ଆପଣ ସମସ୍ତେ ଜାଣିଛନ୍ତି। ନହେଲେ 140ରୁ, ସରି, 120ରୁ 40 ମାଇନସ୍ କରିଦେବେ, 80 ହେଇଯିବ। ତାହେଲେ 80। ତାହେଲେ 80 କେମିତି ହେଲା ନା ୱାନରେ କେତେ ଇଣ୍ଟୁ କଲେ 80 ହେବ? ଏକ୍ସ ପରସେଣ୍ଟଟା ଆପଣ ଇଜିଲି ବାହାର କରିପାରିବେ। ୱାନରେ 80% ମାନେ ଇଣ୍ଟୁ କଲେ ଆପଣଙ୍କୁ 80 ମିଳିଯିବ। ତାହେଲେ 80% is the right answer. ତାହେଲେ ସେକେଣ୍ଡ ଯୋଉ 65 କ୍ୱେଶ୍ଚନରୁ 80% ସେ କରେକ୍ଟ ଆନ୍ସର ଦେଇଛି। I Hope ସମସ୍ତେ କ୍ଲିୟରଲି ବୁଝିପାରୁଥିବେ। ୟା ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଆପଣ ନିଜେ କରିବେ। ଏଇ କ୍ୱେଶ୍ଚନ ବି ଠିକ ସେମ୍ କ୍ୱେଶ୍ଚନ, ଆପଣ ନିଜେ କରନ୍ତୁ, ମୁଁ ଡାଇରେକ୍ଟ କରୁଛି। ଦେଖନ୍ତୁ, ସିଏ କହୁଛି 80ଟା କ୍ୱେଶ୍ଚନରୁ 40 କ୍ୱେଶ୍ଚନ, 80 କ୍ୱେଶ୍ଚନରୁ 40 କ୍ୱେଶ୍ଚନ 65% ସେ ଫାଷ୍ଟ କରେକ୍ଟ ଆନ୍ସର ଦେଲା। ପୁଣି ଆଉ 40 ରହିଥିବ କ୍ୱେଶ୍ଚନ, ରାଇଟ୍? ଆଉ 40 କ୍ୱେଶ୍ଚନ ରହିଥିବ। ତାହେଲେ ଏଇଟାକୁ ଆମେ ପ୍ରଥମେ କନଭର୍ଟ କରିଦେବା ରେସିଓରେ। ରେସିଓ ମୁଁ ପଢେଇବି, ରେସିଓ ମଧ୍ୟ ପଢେଇବି। ପରସେଣ୍ଟେଜ ଚାପ୍ଟର ପୁରା କମ୍ପ୍ଲିଟ କଲା ପରେ ରେସିଓ ପଢେଇବି। ଓକେ ଫ୍ରେଣ୍ଡସ୍, 1:1 ହେଇଯିବ। ତାପରେ ଏଇଟା ମଧ୍ୟ 2 ହେଇଯିବ। 2 କାହିଁକି ହେଲା? କାହିଁକି ନା 1 1 ମିଶିଲେ 2 ହବ। ଆମ ରେସିଓ ଫର୍ମରେ ଆମେ ଯଦି ରଖିବା, 2 ହେଇଯିବ 100%, ରାଇଟ୍? ତାପରେ ସିଏ କହୁଛି ଗୋଟେକୁ, ମାନେ ଏକ କ୍ୱେଶ୍ଚନକୁ, ଗୋଟିଏ କ୍ୱେଶ୍ଚନକୁ ସିଏ ଗୋଟିଏ କ୍ୱେଶ୍ଚନରୁ 65% ସିଏ ଆନ୍ସର ଦେଇଛି କରେକ୍ଟଲି। ତାହେଲେ ହେଇଯିବ ଏଇଟା 65। ପୁଣି ଆଉ ଗୋଟେ କ୍ୱେଶ୍ଚନରୁ କେତେ ଦେଇଛି ଆମକୁ ଜଣା ନାହିଁ, ଏକ୍ସ ପରସେଣ୍ଟ ମୁଁ ଲେଖିଦେଉଛି, ରାଇଟ୍? ଦେନ୍ 75 ଦେଇଛି ଏଣ୍ଟାୟାର ଏକ୍ଜାମରେ ତାର 75% ମାନେ କରେକ୍ଟ ହେଇଛି। ସୋ ଦୁଇଟାକୁ ଦେଖନ୍ତୁ, 1 1 ମିଶିକି 2 ହେଇଯିବ, ଇଣ୍ଟୁ 75%। ଦେଖନ୍ତୁ, ବହୁତ ଇଜିଲି ଆପଣ ବୁଝିପାରୁଥିବେ। 75 ଇଣ୍ଟୁ 2 150, 150 ହବ। ସୋ 65ରେ କେତେ ମିଶିଲେ 150 ହବ, ଆପଣ ଯଦି କରିଦେବେ ତାହେଲେ ଇଜିଲି ଆପଣ ପାଇଯିବେ, ରାଇଟ୍? 65ରେ କେତେ ମିଶିଲେ 150 ହବ? ତାହେଲେ କେତେ ହବ? 85, 85।
ତାହେଲେ ଏକ୍ସ ପରସେଣ୍ଟଟା ଆପଣ ଇଜିଲି ଜାଣିପାରୁଥିବେ, 85% ହବ ରାଇଟ୍ ଆନ୍ସର। 85% ହବ ରାଇଟ୍ ଆନ୍ସର। ବୁଝିଗଲା? ଇଜିଲି ବୁଝିପାରିଥିବେ, 100% ବୁଝିପାରିଥିବେ। ତାହେଲେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ। ଇଏ ମଧ୍ୟ ସେଇ ସେମ୍ କ୍ୱେଶ୍ଚନ, ଟିକେ ଲାଙ୍ଗୁଏଜ ଚେଞ୍ଜ। ମୁଁ କହିଛି ଆମର ବେବି ଷ୍ଟେପ୍ ଉଠେଇ ଉଠେଇ ଯାଉଛନ୍ତି, ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି। ସୋ ଆମେ କରିବା, ସେଥିପାଇଁ ରେଗୁଲାର କ୍ଲାସ୍ କରନ୍ତୁ, ଆପଣ ଜାଣିପାରିବେ। କାହିଁକି ନା ମୁଁ ଧୀରେ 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 ଆପଣଙ୍କୁ ଅପର ଲିମିଟ ପର୍ଯ୍ୟନ୍ତ ନେଇକି ଯାଉଛି। ସୋ କମ୍ପ୍ଲିଟଲି ସିରିଜ ଆପଣ ପାଇଯିବେ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଆଉ କମ୍ପ୍ଲିଟଲି ଆପଣ ଅଧଘଣ୍ଟାର କ୍ଲାସ୍ ହଉଛି, ଅଧଘଣ୍ଟେ ନହେଲେ ତ ତାଠୁ ବି କମ୍। ଏତିକି ଏତିକି ଛୋଟ କ୍ଲାସ୍ କ'ଣ ଆପଣ ଦେଖିପାରିବେନି? 100% ଦେଖିପାରିବେ। ସୋ ଏତିକି ତ ଟାଇମ୍ ଦେବାକୁ ପଡ଼ିବ, ନହେଲେ ଜବ୍ ତ ଭୁଲି ଯାଆନ୍ତୁ, ରାଇଟ୍? ତାପରେ ଦେଖନ୍ତୁ କେମିତି କରିବା। A man spend 75% of his income. ତାର ଇନକମ୍ର 75% ସେ ସ୍ପେଣ୍ଡ କରୁଛି, ଖର୍ଚ୍ଚ କରୁଛି, ରାଇଟ୍? ଖର୍ଚ୍ଚ କରୁଛି 75%. If his income and expenditure increase ହେଇଯାଉଛି, ତାର ଇନକମ୍ ବଢି ଯାଉଛି ୱିଥ୍ ଏକ୍ସପେଣ୍ଡିଚର ବି ବଢି ଯାଉଛି, କେତେ ପରସେଣ୍ଟ ନା 20% ଇନକମ୍ ବଢୁଛି, 10% ଏକ୍ସପେଣ୍ଡିଚର ବଢୁଛି। ଏଠି ରେସ୍ପେକ୍ଟିଭଲି ଲେଖିଦେବେ ଆପଣ। ରେସ୍ପେକ୍ଟିଭଲି ଲେଖିଦେଲେ ଜାଣିପାରିବେ କି ଇନକମ୍ ହେଲା 20% ଆଉ ଏକ୍ସପେଣ୍ଡିଚର ହେଲା 10%। ତାର ଇନକ୍ରିଜ ହଉଛି, ଯାହା ବି ଥିଲା ତାର ବଢି ଯାଉଛି। ବୁଝିଗଲା? ତାପରେ find percent change in his saving. Saving ଆପଣ କେମିତି କରନ୍ତି ପ୍ରଥମେ ବୁଝନ୍ତୁ। ଇନକମ୍ କ'ଣ, ଏକ୍ସପେଣ୍ଡିଚର କ'ଣ? ଇନକମ୍ ଆପଣ ମାନଙ୍କର 10 ଟଙ୍କା ଇନକମ୍ କରୁଛନ୍ତି, ଇନକମ୍ ହେଲା 10 ଟଙ୍କା ଆପଣଙ୍କର, ରାଇଟ୍? ଇନକମ୍ 10 ଟଙ୍କା, ତାହେଲେ ଏକ୍ସପେଣ୍ଡିଚର ଖର୍ଚ୍ଚ ହେଇଯାଉଛି ଆପଣଙ୍କର 5 ଟଙ୍କା। 5 ଟଙ୍କା ନୁହଁ, 6 ଟଙ୍କା ରଖନ୍ତୁ, ଇଜିଲି ବୁଝିପାରିବେ। 6 ଟଙ୍କା, 10 ଟଙ୍କାରୁ 6 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯାଉଛି, ଆଉ କେତେ ରହୁଛି? ସେଇଟା ହେଲା ସେଭିଂ। ସେଭିଂ ମାନେ ସେଭ୍ କେତେ ରହୁଛି ଆପଣଙ୍କ ପାଖରେ, ଆଉ ରହିଲା କେତେ ନା 4 ଟଙ୍କା ରହୁଛି। ଏତିକି କନସେପ୍ଟ ତ ଆପଣ ଇଜିଲି ବୁଝିପାରୁଥିବେ। କିଏ ବୁଝିପାରୁନି? 100% ଆପଣ ବୁଝିପାରୁଥିବେ। ତାହେଲେ ମୁଁ କରଉଛି, ଦେଖନ୍ତୁ ଏଇ କ୍ୱେଶ୍ଚନଟିକୁ। ସିଏ କହୁଛି ମ୍ୟାନ୍ ସ୍ପେଣ୍ଡ କରୁଛି 75% of his income. ତାର ଇନକମ୍ କେତେ ତ ପ୍ରଥମେ ଆମେ ଜାଣିବାକୁ ପଡିବ। ଇନକମ୍ ଆମେ ଜାଣିନାହାନ୍ତି, ଆମେ ତ କିଛି ନେବାକୁ ପଡିବ ଇନକମ୍ ପାଇଁ। ତାର କଣ ନେବା ନା 75% ଆମକୁ ଜଣାଅଛି। 75% ହେଲା କେତେ? 75% ହେଲା 3/4। ଏତିକି କିଏ ବୁଝିପାରିଲେନି? 75 ହେଲା 3/4। ଆମେ ଯଦି ତାକୁ ଫ୍ରାକ୍ସନ ମେଥଡରେ କରିବା, ମାନେ ଫ୍ରାକ୍ସନରେ ବାହାର କରିବା, 75 ହେବ 3/4। ବୁଝିହେଲା? ତାପରେ ମୁଁ କଣ କହିଲି? ତଳଟାକୁ ସବୁବେଳେ ଟୋଟାଲ ନେବେ, ଇନକମ୍ ନେବେ, କିଛି ବି ନିଅନ୍ତୁ, ତଳଟାକୁ ହିଁ ନେବେ। ମାନେ ଏଇ ଫୋରଟାକୁ ମୁଁ ଯଦି ଇନକମ୍ ନଉଛି, ଯଦି ମୁଁ ଫୋରଟାକୁ ଇନକମ୍ ନଉଛି, ଇନକମ୍ ର 75%, ତାର ଇନକମ୍ ସିଏ ଦେଖନ୍ତୁ, ଇନକମ୍ ର 75% ସିଏ ସ୍ପେଣ୍ଡ କରୁଛି, ଖର୍ଚ୍ଚ କରୁଛି। ବୁଝିହେଲା? ତାହେଲେ ଫୋର ର 3/4 ଆପଣଙ୍କୁ ଫାର୍ଷ୍ଟ କ୍ଲାସରୁ ହିଁ କହି ଆସୁଛି। 3/4 ମାନେ ଫୋର ର 3/4 କେତେ ହେଇଯିବ? 3 ହେଇଯିବ। ସବୁବେଳେ 3 ହେଇଯିବ, ଉପର ସଂଖ୍ୟାଟି ହିଁ ହେଇଯିବ। ତାହେଲେ ଯଦି ମୁଁ ଇନକମ୍ ତାର ନଉଛି 4, 4 ଇନକମ୍ ହଉଛି, ତାପରେ ଏକ୍ସପେଣ୍ଡିଚର ତାର କେତେ ହବ? ଏକ୍ସପେଣ୍ଡିଚର ହବ 3, 3 ଏକ୍ସପେଣ୍ଡିଚର। 4 ଟଙ୍କା ଇନକମ୍ ହଉଛି, 3 ଟଙ୍କା ଏକ୍ସପେଣ୍ଡିଚର ଖର୍ଚ୍ଚ ହେଇଯାଉଛି। 3 ଟଙ୍କା କାହିଁକି? ସେ କହିଛି ନା 75% of his income, ତାର ଇନକମ୍ ର 75% ସ୍ପେଣ୍ଡ କରିଦଉଛି। 75 କଣ କି? 4 ର 75% ମାନେ 3/4, 3 ତ ଏବେ କରିକି ଦେଖେଇଲି, 3। ତାହେଲେ 3 ହେଲା ତାର ଏକ୍ସପେଣ୍ଡିଚର। ତାହେଲେ ସେଭିଂ କେତେ? ଏବେ ମୁଁ କଣ କହିଲି? 10 ଟଙ୍କାରୁ 6 ଟଙ୍କା ମାଇନସ କଲେ 4 ଟଙ୍କା ହେଲା ସେଭିଂ। ଠିକ ସେମିତି 4 ଟଙ୍କାରୁ 3 ଟଙ୍କା ମାଇନସ କଲେ ସେଭିଂ ତାର କେତେ ହଉଥିବ? ଟଙ୍କାଟେ। କିଏ ବୁଝିପାରିଲେନି ଫ୍ରେଣ୍ଡସ୍? 100% ବୁଝିପାରିଥିବେ। ତାହେଲେ 4 ଟଙ୍କା ତାର ଇନକମ୍, 3 ଟଙ୍କା ହେଲା ଏକ୍ସପେଣ୍ଡିଚର ଖର୍ଚ୍ଚ, ଆଉ ଟଙ୍କାଟା ହେଲା ସେଭିଂ। 4 ଟଙ୍କା ତାର କେତେ ବଢି ଯାଉଛି, କେତେ ପରସେଣ୍ଟ ନା 20% ବଢି ଯାଉଛି। 4 ଟଙ୍କାଟା 20% ବଢୁଛି, କେତେ ହେଇଗଲା? ଏଇଟା ପରସେଣ୍ଟ କରିବେ, 20% ବଢୁଛି, ତାହେଲେ କେତେ ହେଇଗଲା? 4 ଦୁନେ 80 ଟଙ୍କା ହେଇଗଲା। ବୁଝିହେଲା? 80 ଟଙ୍କା ହେଇଗଲା। ତାପରେ 3ରେ ତାର କେତେ ଏକ୍ସପେଣ୍ଡିଚର କେତେ ବଢି ଯାଉଛି ନା 10% ବଢି ଯାଉଛି। 10ରେ ଆପଣ ଯଦି କରୁଛନ୍ତି କେତେ ହେଇଗଲା? 30 ଟଙ୍କା ହେଇଗଲା। ତାପରେ 1ରେ ତାର ସେଭିଂରେ କେତେ ପରସେଣ୍ଟ ତାହେଲେ ଇନକ୍ରିଜ ହେଇଥିବ, ସେଇଟା ଆମେ ଦେଖିବା। ସେଭିଂରେ କେତେ ପରସେଣ୍ଟ ଇନକ୍ରିଜ ହେଇଥିବ, ଏଇଟା ଏକ୍ସ ପରସେଣ୍ଟ, କେତେ ପରସେଣ୍ଟ ହେଇଯିବ? ତାହେଲେ 80ରୁ 30 ମାଇନସ କରନ୍ତୁ। 80 ଟଙ୍କା ଯଦି ତାର ଟୋଟାଲ ଇନକମ୍, ତାହେଲେ 30 ଟଙ୍କା ସେ ଏକ୍ସପେଣ୍ଡିଚର ଖର୍ଚ୍ଚ କରିଦଉଛି, ତାହେଲେ ସେଭିଂ ତାର କେତେ ହେଇଯିବ? 50 ଟଙ୍କା। 50 ଟଙ୍କା ସେଭିଂ ହେଇଯିବ। ତାହେଲେ 1ରେ କେତେ ଇଣ୍ଟୁ କଲେ 50 ହବ? 1ରେ 50% ଇନକ୍ରିଜ କଲେ, ମାନେ 50% ଇଣ୍ଟୁ କଲେ 50 ହେଇଯିବ। ତାହେଲେ 50% ତାର ସେଭିଂ ମଧ୍ୟ ବଢି ଯାଉଛି 50%। ତାହେଲେ କୋଉଠି ହେଲା? Option number B is the right answer. କିଏ ବୁଝିପାରିଲାନି? 100% ଆପଣ ବୁଝିପାରିଥିବେ। ଯିଏ ନ ବୁଝିପାରୁଛନ୍ତି, ପର୍ସନାଲି ମତେ କହିପାରନ୍ତି, କମେଣ୍ଟରେ ମତେ କହିପାରନ୍ତି ନା ଏଇ କ୍ୱେଶ୍ଚନଟା ଆମକୁ ଆଉ ଥରେ ବୁଝାନ୍ତୁ, 100% ଆପଣଙ୍କୁ ବୁଝେଇଦେବି। କିନ୍ତୁ ଆପଣ ସମସ୍ତେ କେୟାରଫୁଲି କରନ୍ତୁ, ବୁଝିବାକୁ ଟ୍ରାଏ କରନ୍ତୁ, ଭିଡ଼ିଓକୁ କମ୍ପ୍ଲିଟ ଦେଖନ୍ତୁ, ବୁଝିପାରିବେ। ଆଉ ଗୋଟେ କ୍ୱେଶ୍ଚନ ଯିବା, ଆହୁରି ଇଜି ଲାଗିବ। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ ଦେଖନ୍ତୁ, ସେମ୍ କ୍ୱେଶ୍ଚନ, ସେମ୍ କନସେପ୍ଟରେ ଆମେ କରିବା। ଦେଖନ୍ତୁ, 37 whole 1 by 2%, 37 whole 1 by 2% ତାର ଇନକମ୍ର 37 whole 1 by 2% ସେ ସ୍ପେଣ୍ଡ କରୁଛି। ଆମେ ପ୍ରଥମେ ଦେଖିବା 37 whole 1 by 2%ଟା କେତେ ନା 3 ବାଇ 8। ସମସ୍ତେ ଆପଣ ଜାଣିଛନ୍ତି, ଏଥିରେ କିଛି କହିବାର ନାହିଁ, ରାଇଟ୍? If his income, ତାର ଏତିକି ପରସେଣ୍ଟ ବଢିଗଲା। ପ୍ରଥମେ ତ ଜାଣିବା ଇନକମ୍ଟା ହେଲା 8, 8, 8 ଯଦି ଇନକମ୍ ହୁଏ, 8ର ଏକ୍ସପେଣ୍ଡିଚର ତାହେଲେ କେତେ ହବ? 8ର 37 whole 1 by 2% ହେଲା 3। 8ରେ କେତେ ପରସେଣ୍ଟ ଇନକ୍ରିଜ ହଉଛି, ମାନେ ଇନକମ୍ରେ ତାର କେତେ ପରସେଣ୍ଟ ଇନକ୍ରିଜ ହଉଛି ନା 12% ଇନକ୍ରିଜ ହଉଛି। ତାହେଲେ 12ଟା 96 କରିଦେବେ, କିଛି ପ୍ରୋବ୍ଲେମ ନାହିଁ। ତାପରେ ତାର 3 ଟଙ୍କା ଏକ୍ସପେଣ୍ଡିଚର, ଏଇଟା ହେଲା ଇନକମ୍, ଏଇଟା ଇନକମ୍, ଏଇଟା ହେଲା ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର 3 ଟଙ୍କା, 3 ଟଙ୍କାରେ କେତେ ପରସେଣ୍ଟ ଇନକ୍ରିଜ ହଉଛି ନା 12, 15% ଇନକ୍ରିଜ ହଉଛି। ତାହେଲେ କେତେ ହେବ? 15 ତିରି 45। ତାହେଲେ ତାର ସେଭିଂ କେତେ ହେଇଯିବ, କେତେ ପରସେଣ୍ଟ ଇନକ୍ରିଜ ହବ? ଦେଖନ୍ତୁ, 8ରୁ 3 ମାଇନସ୍ କରନ୍ତୁ, ମାଇନସ୍ ହିଁ କରିବେ ନା, ତାହେଲେ ଇନକମ୍ରୁ ଏକ୍ସପେଣ୍ଡିଚର ମାଇନସ୍ ନ କଲେ ସେଭିଂ କେମିତି ପାଇବେ? ବୁଝିହେଲା ତ? ମାଇନସ୍ କଲେ କେତେ ହେଇଯିବ? 5। 5ରେ କେତେ ପରସେଣ୍ଟ ଇନକ୍ରିଜ କରିବେ, ମାନେ କେତେ ପରସେଣ୍ଟ ତାର ଇନକ୍ରିଜ ହେଇଥିବ ଯାହାଦ୍ୱାରା ତାର ଟୋଟାଲ କେତେ ଟଙ୍କା ସେଭିଂ ହଉଛି ନା 96ରୁ 45 ମାଇନସ୍ କରନ୍ତୁ, 6ରୁ 5 ଗଲେ 1, 9ରୁ 4 ଗଲେ 5। ଓକେ ଫ୍ରେଣ୍ଡସ୍, ତାହେଲେ ଏକ୍ସ ପରସେଣ୍ଟ କେମିତି ବାହାରିବ ନା 5ରେ କେତେ ଇଣ୍ଟୁ କଲେ 51 ହେବ? ତାହେଲେ 51 ଡିଭାଇଡ 5 କରନ୍ତୁ। 51 ଡିଭାଇଡ 5, ଆପଣ ଅପସନରେ ହିଁ ଆନ୍ସର ପାଇଯିବେ। ଦେଖନ୍ତୁ କେତେ ନା 5, 5 ଦଶା 50, 5 ଦଶା 50, ଆଉ 1 ରହିଲା, ପଏଣ୍ଟ ବସିଯିବ, 10 ହେଇଯିବ, 5 ଦୁନେ 10। Option number A is the right answer. Okay friends, ବୁଝି ହେଇଯାଇଥିବ 100%। କମ୍ପ୍ଲିଟ ଦେଖନ୍ତୁ ଆଉ କରନ୍ତୁ, ପ୍ରାକ୍ଟିସ ନିଜେ କରନ୍ତୁ, ଖାଲି ମୁଁ କହିଦେଲେ ହେବନି, ପ୍ରାକ୍ଟିସ ଆପଣ କରିବେ, ତାହେଲେ ଇଜିଲି ଆପଣ ବୁଝିପାରିବେ। ଓକେ, ଆଉ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ଆହୁରି ମଜା ଆସିବ। ଲେଭେଲ ଫ୍ରେଣ୍ଡସ୍ ଏମିତି ବଢି ବଢି ଯାଉଛି, ଲେଭେଲ ବଢି ବଢି ଯିବ, ଏମିତି ହିଁ ଆମେ କରିବା। ପ୍ରତ୍ୟେକ ସେସନ ଏମିତି ହିଁ ଯିବ। ପ୍ରଥମେ ବେବି ଷ୍ଟେପ୍, ତାପରେ ଧୀରେ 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 ବହୁତ ଅପର ଲିମିଟ ପର୍ଯ୍ୟନ୍ତ ଆମେ ଯିବା। ବହୁତ ସାରା କ୍ୱେଶ୍ଚନ କରିବାର ଅଛି, ସୋ କେୟାରଫୁଲି ସମସ୍ତେ ପଢନ୍ତୁ ଆଉ ଦେଖନ୍ତୁ, କମ୍ପ୍ଲିଟ ସେସନ ଦେଖନ୍ତୁ, right? A man spend 9000 of his income, 13,500, 13,500ର 9000 spend କଲା। ଏବେ କ୍ୱେଶ୍ଚନ ଟିକେ ଚେଞ୍ଜ ହେଇଛି, ବଟ୍ ଠିକ ସେମ୍। ଦେଖନ୍ତୁ କେମିତି ମୁଁ କହୁଛି। ତାର ଇନକମ୍ ହେଲା, ସେ ଦେଇଦେଇଛି ଏବେ କେତେ ନା ତାର ଇନକମ୍ ହେଲା 13,500ରୁ, 13,500ରୁ ସେ ସ୍ପେଣ୍ଡ କେତେ କରୁଛି ନା 9000 ଟଙ୍କା ସ୍ପେଣ୍ଡ କରୁଛି, 9000 ଟଙ୍କା ସ୍ପେଣ୍ଡ କରୁଛି। ତାପରେ କଣ, ଏଟାକୁ ଆପଣ ଫ୍ରାକ୍ସନ ମେଥଡରେ ବାହାର କରିପାରିବେନି? କାଟିଦେଲେ ବାହାରିଯିବ, କାଟିଦେଲେ ବାହାରିଯିବ। ଏଇଟାକୁ କାଟିଲା ପରେ ଆପଣ କେତେ ପାଇବେ? 2/3। କେତେ ପାଇବେ? 2/3। କାଟିକି ଦେଖିବେ, କାଟିକି ଦେଖିଲା ପରେ ଆପଣ 2/3 ପାଇବେ। ତାହେଲେ 3 ଯଦି ତାର ଇନକମ୍ ହୁଏ, ଏଇ ତିନିଟା ଯଦି ତାର ଇନକମ୍ ହୁଏ, ଯଦି ତାର 3 ଟଙ୍କା, 3 ଟଙ୍କା ତାର ଇନକମ୍ ହୁଏ, ତାହେଲେ ଏକ୍ସପେଣ୍ଡିଚର 2, ଏକ୍ସପେଣ୍ଡିଚର ହେଇଯିବ 2, ରାଇଟ୍? ତିନିଟା ତାର ଇନକ୍ରିଜ ହଉଛି କେତେ ନା 14%, 14%, 14 ତିରି 42, ଏଇଟା ପରସେଣ୍ଟ କରନ୍ତୁ, ସରି, ଏଇଟା ପରସେଣ୍ଟ କରନ୍ତୁ, 42 ହେଇଯିବ, 14 ତିରି 42, ରାଇଟ୍? ଦେନ୍ 2, ଟୁଟା ହେଲା ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ତାର କେତେ ଇନକ୍ରିଜ ହଉଛି ନା 7%, 7% କରନ୍ତୁ, 7 ଦୁନେ 14। ତାପରେ ସେଭିଂ, ସେଭିଂ କଣ ହୁଏ? ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର 1, ଗୋଟେ ଟଙ୍କା ସେଭିଂ ହଉଛି, କେତେ ପରସେଣ୍ଟ ସେଇଟା ବାହାର କରିବା। ପ୍ରଥମେ ଏଇଟା ବାହାର କରନ୍ତୁ, 42ରୁ 14 ମାଇନସ୍ କରିବେ, ପ୍ଲସ୍ କରିବେନି କେହି, 14 ମାଇନସ୍ କରିବେ, କାହିଁକି ନା ଇନକମ୍ ରୁ ଏକ୍ସପେଣ୍ଡିଚର ମାଇନସ୍ ହୁଏ, ଇନକମ୍ ରୁ ଏକ୍ସପେଣ୍ଡିଚର ମାଇନସ୍ ହୁଏ, ତାପରେ ଆପଣଙ୍କୁ ସେଭିଂ ମିଳେ। ସୋ 42ରୁ 14 ଗଲେ କେତେ ହେବ ନା 28, 28 ଆପଣ ପାଇଯିବେ। 28, ତାହେଲେ 1 କେତେ ଇଣ୍ଟୁ କଲେ 28 ହେବ? 28 ଇଣ୍ଟୁ କଲେ 28% is the right answer ହେବ। କୋଉଠି ଅଛି 28%? Option number C is the right answer. ଦେଖିଲେ, କ୍ୱେଶ୍ଚନ କେମିତି ବି ହଉ, ଆମେ ସେଇ ମେଥଡରେ, ସେମ୍ ମେଥଡରେ ହିଁ କରିବା। ସୋ ସେସନ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଟୋଟାଲି ଭୁଲିବେନି। ଆଉ ଯିଏ ସବସ୍କ୍ରାଇବ କରୁଛନ୍ତି, ବେଲ୍ ଆଇକନକୁ ଦବେଇକି ରଖନ୍ତୁ, ଡେଲି ନୋଟିଫିକେସନ ଯିବ, ଡେଲି କ୍ଲାସ୍ ହେଉଛି, ରେଗୁଲାର କ୍ଲାସ୍ ହେଉଛି। ଓକେ, ଏବେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ ଦେବି, ବଟ୍ ଏଇ କ୍ୱେଶ୍ଚନ ଆପଣଙ୍କୁ ହୋମୱାର୍କ ଦେବି, ଘରେ କରିକି ଆଣିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ନିଅନ୍ତୁ, ସମସ୍ତେ କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର, ସମସ୍ତେ କରନ୍ତୁ, ଟ୍ରାଏ କରନ୍ତୁ। ନହେଲେ ମୁଁ ନେକ୍ସଟ କ୍ଲାସରେ 100% ଆପଣଙ୍କୁ ଏଇ କ୍ୱେଶ୍ଚନରୁ ହିଁ ଷ୍ଟାର୍ଟ କରେଇବି। ସୋ ଏତିକି କହୁଛି, ଏତିକିରେ କ୍ଲାସ୍ ୱାଇଣ୍ଡ ଅପ୍ କରିବା। ଦେନ୍ ପୁଣି କାଲି ଏଇ କ୍ୱେଶ୍ଚନରୁ ହିଁ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ସମସ୍ତଙ୍କୁ all the best and thank you, bye.